ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆର୍ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ ବଲନୁ। ଆରୁ ଆପଣମାନେ ଭଲ୍ ଥିବେ ବୋଲି ମୋର୍ ଆଶା, ବିଶ୍ୱାସ ଆରୁ ଭରସା। ଆରୁ ଆପଣମାନେ ଭଲ୍ ଥିଲେ ତ ଆମର୍ ଭିଡ଼ିଓ ଦେଖିବେ, ଆମକେ ଲାଇକ୍ କରବେ, ସେୟାର କରବେ, ଆମକେ ସପୋର୍ଟ କରବେ ବଲ ତ। ପିଲା ଛୁଆ ଆଜି ଯାଇଛନ୍ ସ୍କୁଲ। ଆଜି ସେ 10 ଦିନ ଛୁଟି ଥିଲା କିନେ ଦଶହରା, ତ ଆଜି ଖୁଲ୍ଲା, ଆଜି 11 ତାରିଖ। ଆରୁ କାମ ଧାମ ତ ସରେଇଲି ନା, ଛତୁଆ ଘାଟିଛୁ, ଆଜି କିଛି ନେଇ ନା। ଆଜି ଏଇଟା ଛତୁଆ ଘାଟିଛୁଁ ଆର୍ ଚା ବନେଇଛୁଁ। ପାରୁଟି ବୁଢ଼ାକେ କୁଦାଇ ଦେଖିଲି ଯେ ଅଧା ଦୂର ଭାଗଲା ବୋଲେ ନେଇ ପହଞ୍ଚେଇ ପାରିନା। ଲିଆ ବାଲା ବି ଆଇଥିଲା ଯେ ନେଇ ରଖିନା, ଭାଗିଗଲା ବୋଲ ତ ଡାକୁ ଡାକୁକେ। ଆଜି ଛତୁଆ ଖାଲି ଯେ ଛତୁଆ ଖାଇମୁ, ଛତୁଆ ଖାଇଲେ ବି ଭଲ୍ ଲାଗ୍ସି। ଛତୁଆ ବି ତ ହିତକାରକ, ହେଥିର୍ଲାଗି ଛୁଆମାନକେ ଦଉଛେ ଗଭର୍ନମେଣ୍ଟ। ଆରୁ ଟିକେ ଥଣ୍ଡା ହଉଛେ, ଖାଇମୁ ବୋଲ ତ। ଆଜି ଘର୍ ଛିନା ହେଇଛେ, ପିଲା ଛୁଆ ନାଇଁ ଆଜି। ଆରୁ ଆଜି ସବୁ ଛୁଆମାନଙ୍କର ସ୍କୁଲ ଖୋଲିଲା 11 ତାରିଖ ନେ। ଗାଦି ଗୁଦା ସରେଇଲି ବଲନୁ। ଆର୍ ଆମ୍ମା ଏଇଟା ସଫା ମାନେ କେତେଟେ ଏଇଟା ସବୁ ସେ ଝାଡ଼ୁ ଗଛ ମାନେ ଘିଚିଛେ। ଏଇଟା ମାନେ ଘିଚାର କଞ୍ଚା ମରିଚ କେନ୍ତା ଫଲିଛେ, ଏଦେ ଦୁଇ ଚାରିଟା ଦିଶୁଛେ କେଁ? ଏଇଟା ମାନେ ହେଦେ ଏଇଟା ପୁରା ସବକେ ସଫା କରିଛେ ଯେ ପୁରା ସଫା ହେଇଗଲାନ ବୋଲେ ଝାଡ଼ୁ ନେଇ ଘିଚବାର୍ ତ। ଏଇଟା ମାନେ ଖାଲି ଘିଚିଛେ। ଏଇଟା କାଟି କାଟି ଦେଲେ ଲମ୍ବା ଲମ୍ବା ହେବା ନା। ଆର୍ ଛାନି ନେ ଅଧା ଶୁଖେଇଛେ। ହେଇଯିବାନ ବଲନ ସେ ବର୍ଷେ ଯିବା କି କେନ୍ତା ଯେ କି ସେ ଆମର୍ ଭଏନ୍ ଘର କଥା ନେଇ ଦେବା କି କେନ୍ତା ଯେ। ଆଜି ଖରା ଟିକେ ଭଲ୍ କରି କରିଛେ, ହାଏ ଲାଗ୍ବା ମାତ୍ର ଗରମ ଲାଗ୍ବା, ହାଏ ଲାଗ୍ବା ଛନେ ପୁରା ହାଏ ଲାଗୁଛେ ନା। ଆର୍ ଛନେ ଗଲେ ତ ଗହଦା ହେବା। ଜେସି ମୁଇଁ ରେଡ଼ି ପେଣ୍ଟିଂ ହେବି, 10:30 ହେବା ନା। ମୋ ଝିଅ ଖାଉଛେ, ଆମ୍ମା ଏଠି କାଣା କାଣା ବସେଇଛି। ଏଇଟା ଶାଗ ଘିନିଛେ, ମୁନଗା କିଣିଛେ। କାଁ ଶାଗ ଖାଉଛୁ ମା? ଏ ବା ଗାଜର ସଲାଡ। ସେ ପନିପରିବା ବାଲା ଆଇଥିଲା କି ନାଇଁ ତ କିଣିଛେ, ଧନିଆ ପତ୍ର ବି କିଣିଛେ, ସବୁ କିଣିଛେ ନା ବୁଆ। ପୁରା ବଜାରର ସାମାନ ଧରି କରାଇଥିଲା। କୋବି ଡାଲ ଆରୁ କୋବି ଡାଲ ସିଝେଇଛେ, ଦେଖାଇ ଦଉଛେ ନା। ଦେଖାନ୍ ଏଟା। ସେ କୋବି ନଡ଼ା ବୋଲ ତ ଏଇଟା କୋବି ଡାଲ ବି ନେଇସି। 100 ଟଙ୍କା କି 150 ଟଙ୍କା କି କେତେ ଖିଚେ ଯେ ସେଟା ନାଇଁ ଥିକେ ବଏଲା ରାନ୍ଧିଛେ ବଲ ତ। ଆର୍ ଖାଇ ଖୁଆ ଦେମୁନ, ଯେନ୍ତା ଦିନେ ସେନ୍ତା କରି ନାଇଁ ଖାଇଲେ ବି ତ ନାଇଁ। ସମୟ ସାଙ୍ଗେ ଦିନ ସାଙ୍ଗେ ଚାଲିଲେ ଏକା ଚାଲି ହେସି, ନାଇଁ ହେଲେ ତ ନାଇଁ ଚାଲି ହୁଏ। ବାବୁ ସ୍କୁଲରୁ ନାଇଁ ଆବାର୍ ତା। ଆଜି ମୁଇଁ କାନ୍ଦୁଲ ସେ କାନ୍ଦୁଲ ଡଗ ଡଗୁଛି ବଲ ତ। ଖୁବ୍ ଦିନ ହେଲେ ତ ଭଲ୍ ନାଇଁ ଲାଗେ ନା, ରସ୍ ବି ଭଲ୍ ନାଇଁ ଲାଗେ ନା। ମୋକେ ବି ଭୋକ ଲାଗୁଛେ ନା, ଖାଇବି ନା ହେଟା ନଡ଼ା ନଡ଼ି ହେଲେ।
ଗାଜର ଖାଇବି।
ହଁ, ଗାଜର ଭଲ ଲାଗୁଛେ। ମତେ ହଳଦିଆ ଦିଶୁଛେ, ଭଲ ଲାଗୁଛେ। ମନ ଯୋ ଖାଉଛେ। କାନ୍ଦୁଲ ପୁରା ଡଗ ଡଗୁଛେ ଆର୍ ବଡ଼ ବଡ଼ଟା। ଏଟା ସେ ଆମ ମାଉସୀ ଆନି ଦେଇଥିଲା ବଲନ, ସେ ତାଙ୍କ ଘରେ କପା କରିଥିଲେ କିନା, ସେ କପା ଆଣ୍ଠେ ଆଣ୍ଠେ ତ ଦସନ୍ ନା ମଝି ମଝି ଆଣିଥିଲା ବସ, ସେ ସାପ ଏନ୍ତା ଦିଶୁଥିଲା ସେ କାନ୍ଦୁଲ ପୁରା ସେ କାବରା କାବରା ହେଇକରି। ଆର୍ ବାଦଲ ବାଦଲ କରୁଛେ, ଘୁଡ଼ ଘୁଡ଼ଉଛେ, ପାନ୍ ମାରବା କି କେନ୍ତା ଯେ। ଆଣି ଯାଇଥିଲି ବଲନୁ ଯେ ବାଲ୍ କାଟିଯାଉଁ ବୋଲି କରି କଜା। କେନେ କେ? ବଡ଼ପଡ଼ା କେ? କାଟିଯାଉଁ, ବାଲ୍ କାଟିଯାଉଁ ବୋଲୁଛେ ନା ସେ। ହେନ୍ତି ହେଲେ ଗାଡ଼ି ନେ ତେଲ ଭର, ତେଲ ସରିଲେ ମାତ୍ର ଗଲା ନା ବେ। ଖୁବ୍ ବଢ଼ି ଗଲା ନା କିନି ତାର ବାଲ୍ କାନ୍ନା କେ ବୁଇ ଯାଉଛେ। ଏ ବା, ଆର୍ମି କଟ୍। ହଁ। ଏ ଡ୍ରେସ୍ ତ କାଢ଼। ନା, ଏଇ ଡ୍ରେସ୍ କାଲକା ତ ଦିନେ ସେଟା ପିନ୍ଧି ଯିବୁ, ବ୍ଲୁଟା। ଆଜି ଆର୍ କପଡ଼ା ଶୁଖେଇଥିଲୁ ଆର୍ ଏଇଟା ମାନେ ଗଦେଇଛୁଁ। ଆର୍ ତ ଯେନ୍ତି କରୁଛେ ଯେ ସବୁଦିନେ କପଡ଼ା ଶୁଖାବାକେ ପଡୁଛେ। ପୁରା ବାଦଲ କରା। ବୋଲେ ଏନ୍ତିଟା ମାନେ ଅଛେ, ଇଟା ମାନେ ଅଛେ କି ନାଇଁ, ତ ହେଥିର୍ଲାଗି କପଡ଼ା ଶୁଖାରୁ ଟିକେ ଅଧିକ କନ୍ଥା କୁନ୍ଥି ମାନେ ଶୁଖେଇ ହଉଛେ, ନହେଲେ କାର୍ ଘର ଚାଲ୍କେ ଯିବ ଆର୍ କାର୍ ଘରେ ଚାଲ୍ ଚୁଲି ବି ନାଇଁ ନା। ଆଗେ ଚାଲବାର୍ ମାନେ ଥିଲା ଯେ ଶୁଖଉଥିଲୁ ବଲ ତ। ଏଇଟା ଗୋଟେ ଅଛେ ବୋଲେ, ଆର୍ ଇଟା ଯଦି ସେ ଗଛେ ସେ ଘରେ ଲଗାବା କି ନାଇଁ, ତ ସେ ଘରେ ସେ କାଁଟା କରସନ୍ ହେଟା, କାଁଟା ମାନେ ବଲସନ୍ ପା, ସେ ପାଟି ଫାଟି କାଁ କାଁଟା ମାନେ ହେଟା ମାନେ କରବାଟା ଯେ କିଣିଛେ। ଆର୍ ସେ ଉଇ ଖାଇସି ବୋଲେ ଏଖା ଛାନି ନେ ରଖିଛେ କି ନାଇଁ, ତ ହେଥିର୍ ଲାଗି। ଆର୍ ଇଟା ଯଦି ଲାଗଲା ବୋଲେ କପଡ଼ା ଶୁଖାବାକେ ଜାଗା ନାଇଁ ନା, କନ୍ଥା କୁନ୍ଥି ମାନେ କମଲ କୁମଲା ମାନେ।
ଆର୍ କାନ୍ଦଲା କି ନାଇଁ, କାଟି ହେବି ବୋଲା କାଟି ଆନି ଦେଇଛେଁ। ଖୁବ୍ ବଡ଼ ବଡ଼ ହେଇଯାଇଥିଲା ନା।
आपने थोड़ी सी जल्दबाजी करी सर। हाँ, एक चांस नहीं दिया सर। ये तो मालूम कर लेना चाहिए था कि वो डॉक्टर लोकेश जैन अनजानी है या नहीं। I'm sure he
ଦିଶଲା ବୁଆ, ଯେନ୍ତା ଦିଶୁଥିଲା ଯେତ୍କି ଏତ୍କି ଦୂରକେ। ଧର ସାମ୍ପୁ ଧର, ଚାଲ ଗାଧମା ଚାଲ।
ଠିକ ହଉଛି ନା?
ହଏ, ଏ ହେଲେ ବି ତାର ଅଧିକ ଟିକେ କାଟି ଦେଇତା, ଅଳ୍ପ ନାଇଁ ହେଇଥିତା। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆରୁ ମୁଇଁ କାମ ଧାମ ସରେଇଲି ନା, ଆରୁ ଭାତ ପାଣି ବସେଇଛେଁ ବଲନୁ, ଆରୁ ଡାଲି ଲଗେଇଦେଲି ନା। ଡାଲି ନେ ଏଇନେ କଞ୍ଚାମରିଚ ଦୁଇଟା ପକେଇ ଦେଇଛେଁ, ଟମାଟୋ ପକେଇ ଦେଇଛେଁ। ଏଇଟା ଟମାଟୋ ଦିଶୁଛେ ଏଦେ। ଆର୍ ଇ ମୁନଗା ପକେଇବି। ରୁଟି ବନେଇବି ବୋଲୁଥିଲି ଯେ ରିଫାଇନ୍ ତେଲ୍ ନାଇଁ ନା କି ନାଇଁ। ଆରୁ ସେ କାଲି ନାଇଁ ଆଣି ନା କିନି, ଖାଲି ସୋରଷ ତେଲ ଧରିକରି ଭାଗି ଆଇଲେ। ସେ ସାମାନ ପତ୍ର ଆନି ଗଲେ ଯେ ତେଲ୍ ବଏଲାକେ ଖାଲି ସୋରଷ ତେଲ ବୋଲି ଭାବଲେ ଆରୁ ନାଇଁ ଆଣିନା ବୋଲନୁ। ବାବୁ ନାନୀ ଖେଲି ଯାଇଛନ୍, କପଡ଼ା ଲତା ବି ନାଇଁ ବେଟବାର୍ ତା। ଏବେ କହି ଦେଖିବି ତେଲ୍ ଆନଲେ ତ ସକାଲେ ରୁଟି ଟିକେ ବନେଇଦେଲେ ପିଲା ଛୁଆମାନେ ଖାଇବେ ଆର୍ ଯିବେ ହେଲେ କି ନି କରିବି ଯିବେ। ସେ ଦୁଇ ଜଣ ଯାକ ରୁଟିକେ ପସନ୍ଦ କରସନ୍ ବୋଲନୁ। ଆର୍ ବେଶୀ ଦିନ ରୁଟି ନାଇଁ ଖାଇବାର୍ କି ବେଶୀ ଦିନ ବି ଖାଇଲେ ଭଲ୍ ଲାଗ୍ସି। ସବୁଦିନେ କଲେ ବି ଟିକେ ନିଶତ ଲାଗ୍ସି କି କାଣା ବୋଲନୁ। ଆରୁ ଏକଲା ରୁଟି ଅଧିକ ଲୋକ ଲାଗି ତ ନାଇଁ ବନେଇ ହୁଏ, ଗୋଟେ ଲୋକ ଏକା ବସିକରି ବେଲ ପିସ ଉଲ୍ଟା ହ ଇଟା କର, ଦୁଇ ଲୋକ ହେଲେ ଟିକେ ସୁବିଧା ହେସି ବୋଲନୁ କି ନାଇଁ। ହଏ, ହେନ୍ତି। ଆରୁ ମୁଇଁ ତ ଅଧିକ ଟାଇମ୍ ବସଲେ ନିକନ ମୋର୍ ପିଠି ଆଡ଼େ ଦୁଖ୍ସି, କାଁ ପ୍ରୋବ୍ଲେମ୍ ଗୋଟେ ଅଛେ ଯେ ହେଥିର୍ଲାଗି ମୋକେ ରୁଟି ବନାବାକେ ଭଲ୍ ନାଇଁ ଲାଗେ ବୋଲନୁ। ଆର୍ ଆମ ଘରେ ମୁଇଁ ତିନିଟା, ତାର୍ ବାପା ତିନିଟା, ବାବୁ ନାନୀ ଦୁଇ ଦୁଇଟା, ମା, ହେତ୍କି ଲୋକର୍ ଲାଗି ବନାଲେ ବି ମୋକେ ପିଠି ଦୁଖ୍ସି। ଅଧିକ ଅଧିକ ଟାଇମ୍ ବସିଦେମି ବୋଲେ ମୋର୍ ପିଠି ଦୁଖ୍ସି। ପିଠି ପ୍ରୋବ୍ଲେମ୍ ଗୋଟେ କାଁ କାଜେ ଅଛେ ଯେ କପଡ଼ା ଟିକେ ବେଟି ଯାଇସି। ଥଣ୍ଡ ବୋଲେ ଅନ୍ଧାର ତ ହେଲାନା ବୋଲନୁ, ନାଇଁ ଶୁଖିଲେ ବି କେନେ କାଣା ଘରେ ଶୁଖେଇଦେମୁ ଆରୁ ଫେନ୍ ଲଗେଇଦେବି। ପକେଇଦେଲି, ଉଖଲୁଛେ, ଭାତ ବି ଉଖଲୁଛେ ନା। ବାବୁ ଆଇଲା ନା ଖେଲି କରି, ସେ ମହାରାନୀ ନେଇ ଆବାର୍ ତା। ଆରୁ ଆମ୍ମାକେ ଚା ଟିକେ ଗରମ କରିଦେସି, କେନେ ରଖିଦେଲି ସେ ଚା ନୁ। ଚା ଟିକେ ଗରମ କରିଦେସି, ପିଇବା। ଆର୍ ମୁଇଁ ଆର୍ କାଣା ଗୋଟେ କରବି ଭାଜବି। ମୁନଗା ଟିକେ ଅଧା ପକେଇଲେ ଅଧା ନାଇଁ ପକେଇ ଗଲନୁ, ଅଧା ଟିକେ ପରା ଅଛେ। ଆଲୁ ଆର୍ ମୁନଗା ଟିକେ ବି ଭାଜି ଦେବି, ନାଇଁ ହେଲେ କେନ୍ତା କରବି ଯେ ରାନ୍ଧବି। କୋବି ଅଛେ, ଆଲୁ ଅଛେ ଆର୍ ମୁନଗା ଅଛେ। ହଁ, ଟିକେ ଟିକେ କରି ମିଶେଇ କରି ରାନ୍ଧିଦେବି ନା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରବେ, ସେୟାର ଗୋଟେ କରବେ, ସବସ୍କ୍ରାଇବ୍ ଗୋଟେ କରବେ ବଲନୁ, ଆର୍ ଟିକେ ସପୋର୍ଟ କରବେ। ଏଟା ଚାବି ମାନେ ବୋଲେଛନ୍, ସେ ପାଇପ୍ ନଉଛନ୍ ଯେ ଏଟା ଆଜି ଏକା ବନେଇଛନ୍। ଚାଲ ବେଟା, ଚାଲ, ଛାଡ଼ନୁ ମତେ। ହଏ। ବୁଲି ଯାଇଛୁଁ ରୋଡ଼ ଆଡ଼େ ବୋଲେ ଭିଡ଼ିଓ ଗୋଟେ ଅପଲୋଡ଼ କରି ଯାଇଛେ ବୋଲନୁ। ଘରେ ଥିଲେ ତ ନେଟ୍ ନାଇଁ ଆସେ କି ନାଇଁ, ତ ରୋଡ଼େ ବୁଲସି ଟିକେ 10 ମିନିଟ୍ ପରେ ବୁଲିଦେଲେ, 10 ମିନିଟ୍ ପରେ ବୁଲିଦେଲେ ହେଇଯାଇସି ନା। ଆରୁ ଏଇଟା ଆମର୍ ଲାଇନ୍ ଆଡ଼େ ଯିବା ରାସ୍ତା ନେ ଏଇଟା କରିଛନ୍। ଏଇଟା ଗୋଟେ ଚାବି, ଏଇଟା ଚାବି ମାନେ ଅଛେ। ଆଜି ଏଖା ବନେଇଛନ୍, ସୁନ୍ଦର ଦିଶୁଛେ ପୁରା। ଲୋକମାନେ ଯାର ଯାର ଘରକେ ସେମାନେ ଯାଉଛନ୍। ଏଇଟା କିଏ ଯାଉଛନ୍। ଏ ଛକ୍ ନା ଏତ୍କି ବେଲେ ଟିକେ ବୁଲି ଯାଇସୁଁ ସବୁଦିନେ ଭଲନୁ, ଭଲ୍ ଲାଗ୍ସି। ନେ କର୍ ସେ ଗୋଟେ ଦିନ ବୁଲି ଯାଇଥିଲୁ ଆର୍ ନାଲିନେ ପଡ଼ିଗଲା ନନି, ପୁରା ଜଗରେ ହେଲା। ଅଧା ଦୂର ତ ଭାଗଲୁ ନା ବଲନୁ, ନାଇଁ ଆସିନା ବୁଲି। ପାଣି ମାରୁଥିଲା, ସେଟା ବି କାଦୁ କାଦୁ ହେଇଗଲା।